ଆପଣ ନାଁ ଆଜ୍ଞା କ'ଣ?
କେଶବ ଭୁତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ।
ଆଚ୍ଛା, କାଲିଠୁ ତାଳଚେରରେ ବିଶେଷ ଭାବରେ ଗରମ ଅନୁଭୂତ ହେଲାଣି। ଏହି ପରିପ୍ରେକ୍ଷୀରେ ଆପଣ ପରିବେଶକୁ ନେଇ ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବର୍ତ୍ତମାନ ବସନ୍ତ ଋତୁ ଆରମ୍ଭ ହେଲା। ଏଇ 2 ମାସ ବସନ୍ତ ଋତୁରେ ଗରମ ଅନୁଭୂତି ହେବା କଥା ନୁହଁ, କିନ୍ତୁ ତାଳଚେରରେ ପ୍ରବଳ ଗରମ ଅନୁଭବ ହେଲାନି। ତା କାରଣ ଏହା ଏକ ଶିଳ୍ପାଞ୍ଚଳ, ଖଣି ଖାଦନ ଅଞ୍ଚଳ। ଇଏ ବର୍ତ୍ତମାନ ଭାରତବର୍ଷର ସବୁଠାରୁ ପ୍ରଦୂଷିତ ଅଞ୍ଚଳ, ଉତ୍ତପ୍ତ ଅଞ୍ଚଳ। ଏଠି କୋଇଲା ଖଣିର କୋଇଲା ଗୁଣ୍ଡ, ପାଉଁଶ, NTPC, TTPS, ଏସିଆର ସର୍ବବୃହତ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର NTPCର ପାଉଁଶ, କୋଇଲା ଜାଳେଣୀ କରି ଯେଉଁ ବିଜୁଳି ବାହାର କରୁଛି ତା ପାଉଁଶ, ଇଏ ପ୍ରଦୂଷଣ ଜୋର ମାତ୍ରାରେ ତାଳଚେର ବଢ଼ି ଚାଲିଛି। ତାଳଚେର ଓଜନ ସ୍ତର ନଷ୍ଟ ହୋଇଗଲାଣି। ଏଠି ଜଙ୍ଗଲ ମଧ୍ୟ ନାହିଁ, ଜଙ୍ଗଲ କାଟିଦେଲେଣି। ତେଣୁ ତାଳଚେର ବର୍ତ୍ତମାନ ଉତ୍ତପ୍ତ ସହର ଆଡ଼କୁ ଗତି କଲାଣି। ଏଠି ପ୍ରତ୍ୟେକ ବର୍ଷ ସବୁଠାରୁ ହାଏଷ୍ଟ ଟେମ୍ପରେଚର୍ ହୁଏ। ଏ ବର୍ଷ ମଧ୍ୟ ନିଶ୍ଚୟ ହାଏଷ୍ଟ ଟେମ୍ପରେଚର୍ ହେବ, ଆମେ ଅନୁଭବ କରୁଛୁ। ଆଉ ପ୍ରଦୂଷଣରେ ଭାରତବର୍ଷର ସବୁଠାରୁ ଅଧିକ ପ୍ରଦୂଷିତ ତାଳଚେର, କିନ୍ତୁ ତା ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ। ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, କୋଇଲା NTPC ପାଉଁଶ, କୋଇଲା ଜାଳେଣୀ ଦ୍ୱାରା କିଭଳି ପ୍ରଦୂଷଣକୁ ରୋକାଯାଇପାରିବ, ଜଙ୍ଗଲ ସୃଷ୍ଟି କରାଯିବ, ଗ୍ରୀନ୍ ସବୁଜ ବଳୟ ସୃଷ୍ଟି କରାଯିବ, ସେଥିପ୍ରତି ସରକାରଙ୍କର ଜମାରୁ ଆନ୍ତରିକତା ନାହିଁ। ଲୋକମାନେ ତାଳଚେରରେ ନାହିଁ ନଥାଇ ନଥିବା ଅକଥନୀୟ ପରିବେଶ ଜନିତ ଅତ୍ୟାଚାର ହେଉଛନ୍ତି।
ଧନ୍ୟବାଦ।
ଦେଖନ୍ତୁ, କୋଇଲା ଖଣି ତାର ଗୋଟିଏ ଗୋଟିଏ କୋଇଲା ଖଣି ତିଆରି କରିବା ପାଇଁ, କୋଇଲା ଉତ୍ତୋଳନ ପାଇଁ ସେ ଜଙ୍ଗଲ ନଷ୍ଟ କରି ଗଛ କାଟୁଛି, ଜଙ୍ଗଲ ନଷ୍ଟ କରୁଛି। ତା ବାବଦରେ ସେ ଟଙ୍କା ରାଜ୍ୟ ସରକାରଙ୍କ ପାଖରେ ଦେଉଛି, ଜିଲ୍ଲା ଖଣିଜ ପାଣ୍ଠିରେ ଦେଉଛି। ଗତ ବର୍ଷ 3000 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରେ କୋଇଲା ଖଣି ଦେଲେ ମଧ୍ୟ ପ୍ରଦୂଷଣ କିଭଳି ରୋକାଯିବ, ଜଙ୍ଗଲ ସୃଷ୍ଟି ହେବ, ଏ ବାବଦରେ ଟଙ୍କାଟିଏ ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷ ଖଣିଜ ପାଣ୍ଠିରୁ କିମ୍ବା ସରକାର କିମ୍ବା କୋଇଲା ଖଣି କର୍ତ୍ତୃପକ୍ଷ NTPC କେହି ଧ୍ୟାନ ଦେଉନାହାନ୍ତି, ଜଙ୍ଗଲ ସୃଷ୍ଟି ନାଁ ଧରୁନାହାନ୍ତି।
ଆପଣ ବର୍ତ୍ତମାନ ଶୁଣିପାରିଲେ ଯେ ପରିବେଶ ସମ୍ବନ୍ଧୀୟ ଏକ ବାର୍ତ୍ତା ଆମର ପୂର୍ବତନ ନଗରପାଳ କେଶବ ଭୁତିଆ ଦେଇଛନ୍ତି। ଏଣୁ 19 ନ୍ୟୁଜ୍ ପକ୍ଷରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।